ତେବେ ସ୍ତ୍ରୀ ଏବଂ ନିଜ କୁନି ପୁଅକୁ ନେଇ ଓଡ଼ିଶା ବାହାରକୁ ଯାଇଛନ୍ତି ବାବୁଶାନ୍ ମହାନ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁଶାନ୍ ବାପା ହୋଇଛନ୍ତି। ବାବୁଶାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ତେବେ ଯାହାଙ୍କର ନାମ ରହିଛି ଗୁଆନ। ବର୍ତ୍ତମାନ ବାବୁଶାନ୍ ନିଜ ପୁଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ତେବେ ଗତ ଦିନମାନଙ୍କରେ ବାବୁଶାନଙ୍କର ଚଳଚ୍ଚିତ୍ର ରିଲିଜ୍ ହୋଇଯାଇଛି ମାଲ୍ୟଗିରି ବର୍ତ୍ତମାନ ସାରା ଓଡ଼ିଶାରେ ଲୋକପ୍ରିୟତା ହାସଲ କରିଥିବା ବେଳେ ବାବୁଶାନ୍ ବହୁତ ମାତ୍ରାରେ ଖୁସି ଅଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ବାବୁଶାନଙ୍କର ନୂଆ ଏକ ଚଳଚ୍ଚିତ୍ର ରିଲିଜ୍ ହେବ। ତେବେ ଫ୍ରେଣ୍ଡସ୍, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଆରମ୍ଭ ହୋଇନାହିଁ। ତେବେ ଆଉ କିଛି ଦିନ ପରେ ବାବୁଶାନଙ୍କର ଏକ ନୂଆ ଚଳଚ୍ଚିତ୍ର ରିଲିଜ୍ ହେବ। ତେବେ ଏହି କାରଣରୁ ବାବୁଶାନ୍ ବର୍ତ୍ତମାନ ସମୟରେ ନିଜ ପରିବାର ସହିତ ସେ ସମ୍ପୂର୍ଣ୍ଣ ସମୟ ଦେଉଥିବାର ନଜର ଆସିଛନ୍ତି। ସେ ତାଙ୍କ ପୁଅଙ୍କ ସହିତ ଢେର ସାରା ସମୟ ଦେଉଥିବାର ଦେଖାଦେଇଛନ୍ତି। ବାବୁଶାନ୍ ଏବଂ ତାଙ୍କ ସ୍ତ୍ରୀ ବର୍ତ୍ତମାନ ଗୋଟେ ପିକନିକ୍ ବନେଇବା ପାଇଁ ଓଡ଼ିଶା ବାହାରକୁ ଯାଇଛନ୍ତି।